ଗଞ୍ଜାମ ପରେ କେନ୍ଦ୍ରାପଡ଼ା ଗସ୍ତରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଜିଲ୍ଲାରେ ସେ ବିଭିନ୍ନ ବିକାଶ କାମର ସମୀକ୍ଷା କରିଛନ୍ତି। କେନ୍ଦ୍ରାପଡ଼ା ରାଜନଗର କେରେଡ଼ାଗଡ଼ରେ ପାଣ୍ଡିଆନ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ। ଏଥିସହ ବ୍ରାହ୍ମଣୀ ନଦୀ ଉପରେ ଏକମାଣିଆ ସେତୁର ଶିଳାନ୍ୟାସ କରିଛନ୍ତି ଭିକେ ପାଣ୍ଡିଆନ। ରାଜନଗର ଆସି ଦୁଇଟି ମନ୍ଦିରର ରୂପାନ୍ତର କାମର ଅନୁଧ୍ୟାନ କରିଛନ୍ତି। କେନ୍ଦ୍ରାପଡ଼ା ତିନିମୁହାଣୀ ଛକରୁ ଶ୍ରୀ ବଳଦେବଜୀଉ ମନ୍ଦିର ପର୍ଯ୍ୟନ୍ତ ବିଶାଳ ଶୋଭାଯାତ୍ରାରେ ଯାଇ ବଡ଼ ଠାକୁରଙ୍କୁ ଦର୍ଶନ କରିଛନ୍ତି। ପାଣ୍ଡିଆନଙ୍କ ଗସ୍ତକୁ ବିରୋଧୀ ସମାଲୋଚନା କରିଥିବା ବେଳେ ଏହାର ଜବାବ ରଖିଛି ବିଜେଡି। ତେବେ କେନ୍ଦ୍ରାପଡ଼ା ଗସ୍ତରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଏହି ସମୟରେ ଜିଲ୍ଲାର ବିଭିନ୍ନ ବିକାଶ କାମର ସେ ସମୀକ୍ଷା ବି କରିଛନ୍ତି। କେନ୍ଦ୍ରାପଡ଼ା ରାଜନଗର କେରେଡ଼ାଗଡ଼ରେ ଏକ ସାଧାରଣ ସଭାରେ ସେ ଯୋଗ ମଧ୍ୟ ଦେଇଥିଲେ। ବ୍ରାହ୍ମଣୀ ନଦୀ ଉପରେ ଯେଉଁ ଏକମାଣିଆ ସେତୁ ତାର ଶିଳାନ୍ୟାସ ମଧ୍ୟ କରିଛନ୍ତି। ରାଜନଗରକୁ ଆସିକି ଦୁଇଟି ମନ୍ଦିରର ରୂପାନ୍ତର କାମର ବି ସେ ଅନୁଧ୍ୟାନ କରିଛନ୍ତି। କେନ୍ଦ୍ରାପଡ଼ା ତିନିମୁହାଣୀ ଛକରୁ ଶ୍ରୀ ବଳଦେବଜୀଉ ମନ୍ଦିର ପର୍ଯ୍ୟନ୍ତ ଏକ ବିଶାଳ ଶୋଭାଯାତ୍ରାରେ ସେ ଯାଇଥିଲେ ଏବଂ ପରେ ବଡ଼ ଠାକୁର ବା ବଳଦେବଜୀଉଙ୍କର ଦର୍ଶନ ମଧ୍ୟ କରିଛନ୍ତି। ତେବେ ଏ ଯେଉଁ ବିଭିନ୍ନ ଗସ୍ତ ଆଉ ବିକାଶମୂଳକ କାର୍ଯ୍ୟର ସମୀକ୍ଷା ଯାହାକି କେନ୍ଦ୍ରାପଡ଼ାରେ ରହିଛି, କିନ୍ତୁ ଏସବୁ ଭିତରେ ପାଣ୍ଡିଆନଙ୍କ ଏହି ଗସ୍ତକୁ ବିରୋଧୀ ସମାଲୋଚନା କରିଛନ୍ତି।
ରାଜନଗରରେ ଥିବା Shri Jagannath higher secondary school ପାଇଁ 2 କୋଟି 25 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ମୁଁ ଏ ପେପର ବିନା ଦେଖିକି କହିପାରିଛି, ଯେହେତୁ ଏଇଟା ମୁଁ ମୋର ଶାଶୁରଙ୍କର ଘର, ମୁଁ ହିସାବ ଶିଶୁ ହିସାବ ପତ୍ର ଠିକ ଠାକ ରଖିବା।
ତିନିମୁହାଣୀ ଛକରେ ଯେଉଁଭଳି ଭାବରେ ବଳଦେବଜୀଉ ମନ୍ଦିର ଯାଏଁ ଏକ ବିଶାଳ ଶୋଭାଯାତ୍ରା କରାଯାଇଥିଲା, ତା ପୂର୍ବରୁ ଆପଣ ଦେଖିପାରୁଛନ୍ତି ଯେ କେନ୍ଦ୍ରାପଡ଼ାରେ ପହଞ୍ଚିବା ପରେ ଯେଉଁ ବିଭିନ୍ନ ବିକାଶମୂଳକ କାମର ସମୀକ୍ଷା କରିଥିଲେ ଯାହାକି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ, ଏ ସମୟରେ ମଧ୍ୟ ଯେଉଁ ରାଜନଗରରେ ମଧ୍ୟ ମନ୍ଦିର ରୂପାନ୍ତର କାମର ଅନୁଧ୍ୟାନ ମଧ୍ୟ କରିଛନ୍ତି।